ତୁ କ'ଣ କହିବି ରେ? ମୁଁ କହିବି, ଯେଉଁମାନେ ଅସତ୍ୟ, ଅବାଟ, ଦୁର୍ନୀତି, ଅତ୍ୟାଚାର, ସେଇମାନଙ୍କ ଦେହରେ ଯେମିତି ଛୁରୀ ବସିବ। ଆଉ ଯିଏ ସତ୍ୟବନ୍ତ ଲୋକ, ଧର୍ମପରାୟଣ ଲୋକ, ସେ ତାକୁ ଆନନ୍ଦ ହେଇକି ଶୁଣିବ। ଆଉ ତୁ ତ ପାଗଳ, ସବୁଆଡ଼େ ତ ବାଜିଗଲାଣି ପାଗଳ, ହରିବୋଲ ବାବା ପାଗଳ। ମୁଁ ବାବା ନୁହେଁ, ମୁଁ ପାଗଳ, ଅଜ୍ଞାନ, ମୂର୍ଖ, ମୂଢ଼। ମୁଁ କିଛି ନୁହେଁ, ସବୁ ତୁ, ତୋର ଇଚ୍ଛା, ତୋ ଇଚ୍ଛା ପୂର୍ଣ୍ଣ ହଉ। ଆଉ ମୀନ ଶନି ସକାଶେ ପଡ଼ିଛି, କକୁଆ ଭୟ ପଶିଲାଣି, ଯିବ କୋଉ ଯାକେ? ତମକୁ ଯଦି ଘାଣ୍ଟି ନ ଦେବ, ଶନି କ'ଣ ଅଧର୍ମୀ କି? ଶନି ବା ନ୍ୟାୟବନ୍ତ। ଧର୍ମବନ୍ତକୁ ଛାଡ଼ି ତମକୁ କେମିତି ସିଏ ନବ? ମାଛ ଭଳିଆ ଛଟଛଟ ପଡ଼ିବ, ଦେଖୁ ଦେଖୁ ଟଳି ପଡ଼ିବ। ରୁହ, ଆସିଲା ସେ ବେଳା, ଛାଡ଼ିବ ନାହିଁ। ବିନା ସତ୍ୟ ଆବିର୍ଭାବ ନ ହେବା ପର୍ଯ୍ୟନ୍ତ, ସତ୍ୟ ଏଇନା ଲୁଚେଇଛି, ସେ ଆବିର୍ଭାବ ହେବ, ସେତିକିବେଳେ ଜାଣିବ। ଆଉ କ'ଣ ମୁଁ ଜାଣିନାହିଁ କିଛି। ଜାଣିଲା ଲୋକ ବହିଛି ମାଟି ଗଦାରେ, ସେ ମାଟି ଗଦା ସାଆନ୍ତ, ସିଏ ତାର କହୁଛି, ମୁଁ କିଛି କହିବା କଥା ନାହିଁ।
ତମେ କେତେବେଳୁ ଆସିଲଣି? କେତେବେଳୁ ଆସିଲଣି?
ଶୁଭୁନି।
କୁହ।
ମହାପୁରୁଷ ଅଷ୍ଟଭୁଜିରେ କହିଥିଲେ, ନ ଜାଣି ଜଣାଉଛି ମଣୁ ଥିବ କେଶବ, ଦିବା ରଜନୀ ତିଳେ ତିଳେ ଏଇ ପାଗଳାର ହୃଦୟରେ ଥିବ। ଆଉ କ'ଣ କହିବି? ଆଉ କିଛି ମୁଁ ଜାଣିନି। ଯିବା ତ ନା, ଆଉ କିଛି ମୋର ଦରକାର।
ଏଇ ପୁରା ପାଗଳ ହେଇଗଲାଣି ତମକୁ ନ ଦେଖି।
ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ, ହରି ଓମ୍।
ପୁରା ସକାଳୁ କୁଆଡ଼େ କୁଆଡ଼େ ଗଲା।